ଗାଇସ୍, ମୁଁ ଏଲିନା ମ୍ୟାମ୍ ସହିତ ଦେଖା ହେଲି ଆଣ୍ଡ ମୋତେ ପଣ୍ଡ୍ସରୁ ଏତେ ଖରାପ ହାଲତ ହେଇଛି ନା ଖରାରେ, ଦେଖ ତ ମୁହଁ ତ ପୋଡ଼ି ଯାଇଛି ସବୁ। ଯଦି ଭଲ ହେଇଯିବ ତାହେଲେ ତ ଭଲ କହିବେ, ଆଉ କ'ଣ ହିଁ ରାସ୍ତା। ଏଇ ଜଣଙ୍କୁ କରିଛନ୍ତି, ଏଇ ବ୍ୟକ୍ତି ଜଣକ।
କଣ ହେଲା ବେ?
Hello cuties, welcome back to my mini, oh sorry, mini vlog ଅଭ୍ୟାସ ବୋଲି ଅଭ୍ୟାସ କହିଦେଉଛି। Okay, one, two, three, start. Hello cuties, welcome back to my YouTube channel. ପ୍ରଥମେ କହିବାକୁ ଚାହୁଁଛି ସମସ୍ତଙ୍କୁ ହାପି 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 ରଜ। ଆଉ ହଁ, ସେକେଣ୍ଡ କଥା ହେଉଛି ଆପଣମାନଙ୍କୁ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। ମୋତେ ମୁଁ ବିଶ୍ୱାସ କରୁନଥିଲି, ଯେତେବେଳେ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଯେଉଁଟା ପ୍ରିୟାନ୍ସି, ସେଇଟାରେ ଥିଲା କେତେ 128 ଥିଲା। ମୁଁ ସେତେବେଳେ ବହୁତ ଖୁସି ଥିଲି, ହଁ ଆଗକୁ ବଢ଼ିଲାଣି। ପୁଣି ସେକେଣ୍ଡ ଥର ଯେଉଁ ମୋ ଫୋନ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ପୁଣି ଜିରୋରୁ ଷ୍ଟାର୍ଟ କଲି, ମୋର ଆଶା ନଥିଲା କି ହଁ ମୋର 200 ଛୁଇଁବଟି, 100 ଛୁଇଁବଟି, 300 ହେଲାଣି। Thank you so much ଆପଣମାନଙ୍କୁ। ଆପଣଙ୍କ ଭଲ ପାଇବା ଯୋଗୁଁ ମୋର 300 ହେଇଛି। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଏଇ ବର୍ଷ ଏଣ୍ଡକୁ ପୁରା ମୋର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ଆଜି ଯେହେତୁ ପ୍ରଥମ ରଜ, ତ ଆଜିର କିଛି ପ୍ଲାନ୍ ନାହିଁ। 9ଟାରେ ମୁଁ ଉଠିଲି, ବର୍ତ୍ତମାନ 10ଟା ହେଇଛି ବୋଧେ। ସେତେବେଳେ ମୁଁ ଗାଧିକି, ବର୍ତ୍ତମାନ ଗାଧିକି ମୁଁ ଆସିଛି, କିଛି ବ୍ରେକଫାଷ୍ଟ କରିବି ଆଣ୍ଡ ଆପଣମାନେ ଦେଖୁଥାନ୍ତୁ ଆଉ ଓକେ ୱେଟ୍ କରନ୍ତୁ। ମାମା, କ'ଣ କରିବି ବ୍ରେକଫାଷ୍ଟରେ? ମ୍ୟାଗି। ମ୍ୟାଗି କରିବାର ତ ମୁଁ ବର୍ତ୍ତମାନ ଯାଉଛି ମ୍ୟାଗି କରିବି, ତାପରେ ଆପଣମାନଙ୍କୁ ଡ୍ରେସ୍ ଦେଖେଇବି ଆଉ ଗେଟ୍ ରେଡି ୱିଥ୍ ମି କରିବି। ବହୁତ ସାରା ଅଛି, ଆପଣ ୱେଟ୍ କରନ୍ତୁ। ବାଇ। ବର୍ତ୍ତମାନ ମୁଁ ଏଠି କାଟିଦେଲି ହେଉଛି ପତ୍ରକୋବି ଚୁନ ଚୁନ କରିକି, ପିଆଜ, ଲଙ୍କା କାଟିଲିନି, କାରଣ ହେଉଛି ଲଙ୍କା ଅଛି କିନ୍ତୁ ମୋତେ ବହୁତ ଅଳସ ଲାଗୁଛି, ସେଥିପାଇଁ ମୁଁ କାଟୁନି। ଏଠି ମୁଁ ବସେଇ ଦେଇଛି କରେଇ, ଗରମ ହେବାକୁ ଟିକେ ଟାଇମ୍ ଲାଗିବ, ସେପର୍ଯ୍ୟନ୍ତ ମୁଁ ବଟର କାଟିଦିଏ। ତ ଗାଇସ୍, ଆମର ବଟର ସରିଯାଇଛି, ସେଥିପାଇଁ ଆମେ ତେଲ ପକେଇବା। ବଟର ସରିଲେ ବି ଆମେ ତେଲ ପକେଇବା, ଥୋଡ଼ା ମୁଁ ଦୋକାନ ଯିବି। ସରି, ମୋତେ ଅଳସ ଲାଗୁଛି। ହଁ ମା, ଏଇଟା କ'ଣ କିଏ ଦେଇଛନ୍ତି? ଓନର ଦେଇଛନ୍ତି ପଣସ। ଆଉ ଯେହେତୁ ରଜ, ସେଥିପାଇଁ ତ ପିଲା ଗୁଡ଼ା ସବୁ ଖାଆନ୍ତି ନା ପଣସ ଆଉ ପିଠା, ତା ସହିତ ହେଇଥିଲା କ'ଣ ଫଳ, ଆମର ହେଇଥିଲା ମଣ୍ଡା ପିଠା। ମୋର ସହିତ ତେଲ ପଡ଼ିବନି। ବର୍ତ୍ତମାନ ମୁଁ ବହୁତ ଟେଷ୍ଟି ଟେଷ୍ଟି ମ୍ୟାଗି କରିଛି, ତ ସେଇଟାକୁ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ମୋ ଆଉଟଫିଟ୍ ଦେଖେଇବି, ଦେନ୍ ଷ୍ଟାର୍ଟ କରିବା ଆମର ରଜ। କିଛି ରଜ ନାହିଁ, ଭୁବନେଶ୍ୱର କି ରଜ। ଗାଇସ୍, ସୋ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଆଣ୍ଡ ଆପଣମାନେ ଆଉଟଫିଟ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ତାର ମୁଁ ନେକଲେସ୍ ପିନ୍ଧିଛି ଆଉ ଇୟରିଂ ପୁରା ପରଫେକ୍ଟ ଆଉ ମେକଅପ୍ ବି ବହୁତ ପରଫେକ୍ଟ। ଏବେ ଜିନା ପାଖକୁ ଯିବା, କ'ଣ ସଜେଇଛନ୍ତି ଦେଖିବା। ଆଣ୍ଟି କୁଆଡ଼େ ଗଲେ? ହାଇ ବ୍ରୋ, ଦେଖି ତମର ସଜ ହେଇନ?
ହେଇନି ମୁଁ।
ମାନେ ମୁଁ ଏଠି ସଜ ହେଇକି ରେଡି ହେଇକି ଆସିଲିଣି, ଏତେ ଟିପ୍ ଟପ୍ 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 ଟପ୍, ଦୁଇ ବ୍ୟକ୍ତି ଜଣକ ସଜ ହେଇନାହାନ୍ତି। ଯେତେବେଳେ ବି ଆସିଲି ମୁଁ ୱେଟ୍ କଲି।
ସରି, କୁଆଡ଼େ ଯିବା କହୁନୁ? ଉପରେ ଉଠିଆନି।
ଉପରେ ତ ଜମା ନୁହଁ।
ସେଇଆଡ଼େ ଯିବା, ସେ ଯୋଉ ଶିବ ମନ୍ଦିର।
ହଁ, ସିଆଡ଼େ ଯିବା।
ଗଛ ପତ୍ର।
ମାନେ ଅନ୍ୟ ଡ୍ରେସ୍ ତ ଲକ୍ଷ୍ୟ, ନିଜେ ଯେତେ ସୁନ୍ଦର ଡ୍ରେସ୍ ପିନ୍ଧିଛ, ମୁଁ ବି ସୁନ୍ଦର ଡ୍ରେସ୍ ପିନ୍ଧିଛି।
ସେଟା ହଉଛି କେବଳ ଏକ୍ସେପସନ।
ଗୋଟେ ଭୁବନେଶ୍ୱର ଯୋଉ ତାପମାତ୍ରା, ଓ ଆଉ ମୋ ଭଳି ଝିଅକୁ ଏତେ ଗରମ ହଉଛି ନା, ମାଇ ଗଡ୍।
କଣ ମନେ ମନେ।
ତ ବର୍ତ୍ତମାନ ଆମେ ଯାଉଛୁ ଆମ ଘର ସାମ୍ନା ଆଗକୁ ଶିବ ମନ୍ଦିର, ତ ସେଠି ଟିକେ ଫଟୋ ଫଟୋ କ୍ଲିକ୍ କରିବୁ। I think ଆପଣମାନଙ୍କୁ ମୋ ସାଉଣ୍ଡ ଶୁଭୁନଥିବ, କାରଣ ଗାଡ଼ି ଯାଉଛି। ଫଟୋ ଫଟୋ ଉଠେଇବୁ ଆଉ ଚିଲ୍ କରିବୁ। କିନ୍ତୁ ଆମେ ଏଇଠି ଆସି ଜାଣିଲୁ କି ଲାଗିଛି। ଇଏ ଖେଳିବେ ତ ମୁଁ ଖେଳିବିନି, ମୁଁ ଛୋଟ ପିଲା।
ତୁ ଖେଳିବୁନି?
ମୁଁ ଛୋଟ ପିଲା ଥୋଡ଼ି।
ଛୋଟ ପିଲା।
ମୁଁ ବି ଖେଳିବି। ଏପଟେ ଚାଲ।
ଓହୋ, ଏମିତି କରିଦେଇଛନ୍ତି କି?
ହଁ, ଇଏ ବର୍ତ୍ତମାନ ଜଷ୍ଟ କହୁଥିଲି କି ଏଇଟା ରଜ ଭଳିଆ ରଜ ଲାଗୁନି।
ଏ ମୁଁ ହଠାତ୍ ଦେଖିଦେଲି ହଳଦିଆ ହଳଦିଆ କଲର କଣ ଲାଗିଛି।
ଏଠି ଯେହେତୁ ମ୍ୟୁଜିକ୍ ବହୁତ ଜୋର ବାଜୁଥିଲା, ସେଥିପାଇଁ ମୁଁ ସାଉଣ୍ଡ ପୁରା କମେଇ ଦେଇଛି, ଯେହେତୁ କପିରାଇଟ୍ ହେଇଯିବ। ଆଣ୍ଡ ବହୁତ ହି ମଜା ଲାଗିଲା ଏଇ ରଜଟା। ମୁଁ ମାନେ ଭାବି ବି ନଥିଲି ଦୋଳି ଲାଗିଥିବ, ମାନେ ସବୁବେଳେ ଲାଗେ କିନ୍ତୁ ଆମେ ଜାଣିନୁ ଏଇଠି ଦୋଳି ଲାଗେ ବୋଲି। ରାଣ୍ଡମଲି ଆମେ ଚାଲିବାକୁ ଯାଉଥିଲୁ ମାନେ ଫଟୋ ଉଠାଇବା ପାଇଁ, ଦେଖିଲା ବେଳକୁ ଦୋଳି ଲାଗିଛି। ବା ଭାଇ ବା! ମୁଁ ଖେଳିଲି, ବହୁତ ହି ମଜା ଲାଗିଲା। ମୁଁ ଏତେ ଜୋର ଖେଳିଛି ଯେ କୁହନ୍ତୁନି। ଜିନାଦି ବି ଖେଳିଲେ। ଆଉ ଆପଣଙ୍କ ରଜ କେମିତି ଯାଇଛି, ପହିଲି ରଜ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍। ଚାଲ ଭାଇ, ଆମର ଦେଖିପାରୁଥିବେ ବ୍ୟାଣ୍ଡ।
गाइस, रज हो गया।
ରଜ ହେଇଗଲା।
बहुत बेयर मिनिमम है, थोड़ा सा ଦୋଳି खेलते, पाँच छह फोटो उठा से हमारा रज हो गया गाइस।
ଯୋଉମାନେ ବି ହାତରେ ଆଇଡିଆ ଦେବି, ଭର ଭର କି ସନସ୍କ୍ରିନ୍ ଲଗେଇଦିଅ, ନହେଲେ ସନସ୍କ୍ରିନ୍ ଆଣିଦିଅ ଘରୁ। ଆଉ କ୍ଲିପ୍ ଯେମିତି ଆଣିଥିବ, ଆଉ ବରଫ ବି ଆଣିଦେଇଥିବ, ଯୋଉଭଳିଆ ଗରମ ହଉଛି।
ଫ୍ରିଜ ଧରିକି।
ତମକୁ ତ ଅଧିକ ଗରମ ହଉଥିବ, ତମର ଯୋଉ ଚିକିମିକିଆ ଡ୍ରେସ୍।
ସାଇଡ୍ ଗରମି ଲାଗି।
ଏତେ ଖରାପ ହାଲତ ହେଇଛି ନା ଖରାରେ, ଦେଖ ତମ ମୁହଁ ତ ପୋଡ଼ି ଯାଇଛି ତ। ହଁ, ମୋର ତ ଦେଖ ଗଲା ବେଳେ କେମିତି।
ରଜ।
ଏତେ ଗରମ ହଉଛି, ମୁଣ୍ଡ କହୁଛି, ପୁରା ତାତି ଯାଇଛି ମୁହଁ, ପୁରା ଝାଳ।
ଅବସ୍ଥା ଅଛି ଭିଡିଓ କରିବାରେ, ନନସେନ୍ସ।
ଜିନା ଦେଲେ ଏଇନେ କଣ ଥିଲା ରେ ଏଇଟା? ହାଇ, ହାପି ରଜ। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ, କାରଣ ଗୁଡ଼ 1.5 କିଲୋ ଆଣିବାର ଅଛି, ଯେହେତୁ ମୋର ପୋଡ଼ ପିଠା ହେବ। ବହୁତ ହି ଲେଟ୍ ହେଲା। ଆଉ ଖଲିପତ୍ର ଆଣିବାର ଅଛି, ଆଉ କିଛି ବି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି, କାରଣ ଏତେ ଯେଉଁ ଗରମ ହେଉଛି। ସୋ ମୋ ମୁହଁ ହାଲତରୁ ଗାଇସ୍, ମୁଁ ଏତକ ବି କିଣିକି ଆଣିଲି। ଘରର ସାନ ଝିଅ, ସେଥିପାଇଁ ମୋତେ ବହୁତ କାମ ପ୍ରେସର। ମୁଁ ପହଞ୍ଚିଲା ବେଳକୁ ଆମର ଜଣେ ଭାଇ ଆସିଥିଲେ ଆଉ ମୋ ପାଇଁ ଚକୋଲେଟ୍ ଆଣିଥିଲେ। ଇଏ ବର୍ତ୍ତମାନ ମୁଁ ମୋର ମାନେ ନିଜ ରୂପରେ ଆସିକିରି ଗାଧେଇ ପଡ଼ିଲି, ଫ୍ରେଶ୍ ହେଇଗଲି, କାରଣ ଯେଉଁଭଳିଆ ଗରମ ହେଉଛି ଦେଖିପାରୁଥିବେ, ବହୁତ ହି ଖରା। ଆଉ ଦୋକାନ ଯେଉଁ ଚାରିଥର କଲି, ସେଥିପାଇଁ ମୋତେ ବହୁତ ହି ଚିଡ଼ା ଲାଗିଲା। ସେଥିପାଇଁ ମୁଁ ଫ୍ରେଶ୍ ହେଇଗଲି, ସ୍କିନ୍ କେୟାର କରିଦେଲି। ଏବେ ଯାଉଛି ଜିନା ଦେବାକୁ, କାରଣ କାଲି ମୁଁ ଯେହେତୁ କୁର୍ତ୍ତି ପିନ୍ଧିବି, ସେଥିପାଇଁ ମେହେନ୍ଦି କରିବି। ଆର୍ଟିଷ୍ଟ।
ମୁଁ କରିନି, ରହ କରିସାରି ଆର୍ଟିଷ୍ଟ।
ଦେଖି ତ ମୁହଁଟା। କଲ୍ କରିପାରିବେ ଯଦି ଆପଣଙ୍କର ମ୍ୟାରେଜ୍ ଅଛି।
ତଳୁଆ ହେଇଗଲା ଟାଣି।
ଏ ଅତିରୁ ଅତିର ଯୋଉ ତାରିଫ କରିଦେଲିନି, ସୁନା ପା।
ସୋନା ବା।
ଜିନା ଦିଦି ମୋର କରିଦେଲେ ମେହେନ୍ଦି। କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ କେମିତି ଲାଗୁଛି। ଯଦି ବେକାର ହେଇଥିବ, ବହୁତ ହି କମେଣ୍ଟ ଦେବେ। ଯଦି ଭଲ ହେଇଯିବ ତାହେଲେ ତ ଭଲ କହିବେ। ଆଉ କ'ଣ ହିଁ ରାସ୍ତା ଅଛି।
ମେସେଜ କଣ୍ଟାକ୍ଟ କରିବେ। ମୋ ଆଇଡି ହେଉଛି ଜିନା @JinaJasmine। ରହ ଭାଇ, ମୁଁ ପଛରେ।
ବର୍ତ୍ତମାନ ଆମେ ଯାଉଛୁ ପୋଡ଼ପିଠା ହବ ବୋଲି, ଯେମିତି କହିଥିଲି ପୋଡ଼ପିଠା ହବ ବୋଲି, ଜିନା ସହିତ ମୁଁ ଯିବି କଦଳୀପତ୍ର ଆଣିବାକୁ। ତ ବର୍ତ୍ତମାନ ଆମେ ସେଇ ଜାଗା ଯାଉଛୁ ଲୋକେସନକୁ। ତ ଇଏ ଆଉ କିଛି? No, no, no. କଦଳୀପତ୍ର ଆସିଗଲା।
ମୁଁ ଆଣିଲି ଗାଇସ୍ ଚଢିକି।
ତ ଏବେ ଟାଇମ୍ ହେଇଛି 5:30। ମାମା ରେଡ଼ି ହେଇଗଲାଣି ଅଲମୋଷ୍ଟ, ତ ମୁଁ ତ ପୁରାପୁରି ରେଡ଼ି ନା ଛୋଟଟା। ଆଉ ଏବେ ଆମେ ଯାଉଛୁ କେଉଁଠି, ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ। ସୋ ସ୍କିପ୍ କରିବେନି, ଧୀରେ ଧୀରେ ଯାଆନ୍ତୁ, ଦେଖନ୍ତୁ କ'ଣ ହେଉଛି, ଏତେ ଜଲ୍ଦି କ'ଣ ପାଇଁ, ଧୀରେ ଧୀରେ ବସି ଦେଖନ୍ତୁ। ମାନେ ଘଣ୍ଟେ ହେଲାଣି ଆମେ ବସିଛୁ, ଏବେ ବର୍ତ୍ତମାନ ଓଲା ହେଲା।
ଏବେ କଣ ବର୍ତ୍ତମାନ?
ମାନେ ହଁ, ମୁଁ ସେଇ ଲିଟରାଲି ମୁଁ ଏତେ ଭିଡ଼ କେବେ ଦେଖିନି। ଏତେ ଦେଖିପାରୁଛନ୍ତି ତ କେତେ ଭିଡ଼ ହେଉଛି। ଆଜି ଫାଷ୍ଟ ରଜରେ ଲୋକ ପୁରା ଏସ୍ପ୍ଲାନେଡ଼ରେ ପଳେଇ ଆସିଛନ୍ତି। ମୁଁ ପହଞ୍ଚୁ ପହଞ୍ଚୁ ଏଲିନା ଦିଦିଙ୍କ ସହିତ ଦେଖା ହେଲି ଆଉ ମୋତେ ଗିଫ୍ଟ ମିଳିଲା। ଗାଇସ୍, ମୁଁ ଏଲିନା ମ୍ୟାମ୍ ସହିତ ଦେଖା ହେଲି ଆଣ୍ଡ ମୋତେ ପଣ୍ଡ୍ସରୁ ମୋତେ ଦୁଇଟି କ୍ରିମ୍ ମିଳିଲା। ଗାଇସ୍, ଆମେ ଏବେ ରସୁଲଠି ଏବେ ଲସି ପିଇବୁ, କାରଣ ଯେମିତିକି ମୁଁ ପ୍ରଥମରୁ କହିଛି, ତାପମାତ୍ରା ଅଧିକ ହେଇପାରୁ, ସେଥିପାଇଁ ଆମେ ଏବେ ଲସି ଆସିଛୁ ପିଇବାକୁ। ମାମା, ମୁଁ ବାପାଙ୍କୁ କଲ୍ ଅଛି, ବାପା ଯେହେତୁ ବାଇକ୍ରେ ଆସୁଛନ୍ତି ସେଥିପାଇଁ। ହେଲା ହେଲା। ସୋ ଗାଇସ୍, ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି।
କାରଣ ଏବେ ଶେଷ ହେଲା, ଆମେ ବୁଲି ବାଲିକି ଆସିଲୁ, ଆପଣମାନେ ଦେଖିଲେ। ଆଉ ଏଲିନା ମ୍ୟାମ୍ଙ୍କ ସହିତ ଫଟୋ ବି ଉଠିଲା, ତା ସହ ଫ୍ରି ଗିଫ୍ଟ ବି ମିଳିଲା। ଆଉ ଦେଖିପାରୁଥିବେ, ମୋ ମେହେନ୍ଦି ବହୁତ ସୁନ୍ଦର ଭାବେ ପାଚିଯାଇଛି। ସୋ ୟା, ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଆକ୍ଚୁଆଲି ମୁଁ ମେକଅପ୍ ବି ଛାଡ଼ୁନି, ଆସିକି ସେମିତି ଢୋଇ ପଡ଼ିଛି। ସୋ ଭିଡ଼ିଓ ଭଲ ଇଚ୍ଛା ହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି ଯେମିତି ହେଲେ କରିବେ।
ସବସ୍କ୍ରାଇବ୍।
ଆଉ କାଲି ତ ଏମିତି କିଛି ବି ହବନି। ଥାର୍ଡ ରଜକୁ I think ଆମେ ବୁଲିବାକୁ ଯାଇପାରୁ, ତ ତା ପାଇଁ ମୁଁ ବ୍ଲଗ୍ ଆଣିବି। ସୋ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜମାରେ ଭୁଲିବେନି, ସବସ୍କ୍ରାଇବ୍ କରିବେ ଯେମିତି ବି ହେଲେ। Okay, and yeah, bye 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 bye.